ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏବେ ସକାଳ 9ଟା ବାଜିଗଲାଣି। ଆଜି ମୋର ମାନେ ଲେଟ୍ ହେଇଗଲା, ମୁଣ୍ଡରେ ପିଆଜ ରସୁଣ ମାରିଦେଲି ନା, ତ ବ୍ରେକଫାଷ୍ଟ ବନେଇବାକୁ ମୁଁ ଲେଟ୍ କରିଦେଲିଣି ବହୁତ। ଆଉ ଏବେ ମୁଁ ଭାଜୁଛି ପୋଟଳ, ପିଆଜ, ଆଳୁ ଭାଜିବି, ଇଏ ଖାଇକି ଯିବେ। ଆଉ ତାପରେ ରୋଷେଇ ହେବ, ପୂଜା ହେବ, ସବୁ ହେବ। ମାନେ ଗାଧେଇକି ସାଙ୍ଗେ ସାଙ୍ଗେ ଆସିଲି ନା, ଚୁଟି ଗୁଡ଼ା ପୁରା ଓଦା। ଗାଧେଇକି ଆସିଲି ତ ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ହିଁ ପଶିଲି। କାହିଁକିନା ସେ ସାଙ୍ଗେ ସାଙ୍ଗେ ଗାଧେଇକି ପଳେଇ ଆସିବେ ତ ଖାଇବା ପାଇଁ। ମୁଁ ଜଲ୍ଦି ଜଲ୍ଦି ଗାଧେଇକି ସିଧା ଦୌଡ଼ିକି ରୋଷେଇ ଘରକୁ ହିଁ ଆସିଲି। ତ କାଲି ଆମର ଏଠି ରାସ୍ତା ତଡ଼ା ହେଉଛି ନା, ପାଣି ପାଇପ୍ ଆସିବ ବୋଲି, ସେଇଥିପାଇଁ ଗଡ଼ଗଡ଼ ଗଡ଼ଗଡ଼ ସାଉଣ୍ଡ ହେଉଛି ସବୁବେଳେ। ତ କାଲି ଲାଇଭ୍ରେ ସାର୍ଥକ ସାରଥୀ କହୁଥିଲେ ନା କି ମୋତେ ପୋଟଳ ଜମା ଭଲ ଲାଗେନି। ତ ପୋଟଳକୁ ଏମିତି ନା ପିଆଜ ଅଧିକାକି ପକେଇକି
ନାଇଁ, ଆମେ ଅଳ୍ପ କରିଦେବ ନା।
ଡେରି ହେବ ବା।
ମୁଁ ଭାବିଥିଲି ଯୋଉ ଗାଧେଇ ଗାଧେଇ କରିଦେବି ବୋଲି, କାଟିଦେବି।
ଗାଇଡ଼ଲାଇନ୍ ଆସିବ, କପିରାଇଟ୍ ଆସିବନି।
ହଁ ଲୋ, ହଁ ଲୋ, ଆମର ଟିକେ ସାବୁନ ଛୁଆ, ୟୁଟ୍ୟୁବର ଅରିଜିନାଲ ଛୁଆ ନା, ଆମର ସାବୁନ ଛୁଆ।
ୟୁଟ୍ୟୁବ୍ର ଅରିଜିନାଲ ଛୁଆ। ଗାଲକୁ ଏମିତି ଚିପି ଦେଲେ ବି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ ଚ୍ୟାନେଲରେ। ତ ସାର୍ଥକ ସାରଥୀ କହୁଥିଲେ କି ତାଙ୍କୁ ପୋଟଳ ଭଲ ଲାଗେନି। ତ ପୋଟଳକୁ ନା ଏମିତି ଖାଲି ଅଧିକା କି ପିଆଜ, ସରୁ ସରୁ ପୋଟଳ ଖାଲି କାଟିକି ଭାଜିଲେ ନା ରୁଟି ସାଙ୍ଗରେ, ପରଟା ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଚାହିଁଲେ ସେଥିରେ ଆଳୁ ପକାଇବେ, ଚାହିଁଲେ ସେଥିରେ ଆଳୁ ନ ପକାଇ ପାରନ୍ତି, କିନ୍ତୁ ଗୋଟାଏ ଥର ଭାଜିକି ଖାଆନ୍ତୁ। ପୋଟଳଟା ଭଲକି ଭାଜି ହେବା ଦରକାର ନା କି ସିଝିଯିବା ଦରକାର। ପୋଟଳଟା ଭଲକି ଭାଜି ହେବ ତ ବହୁତ ବଢ଼ିଆ ଲାଗିବ। ତ ମୁଁ ପୋଟଳଟା କାଟିବା ଭିତରେ ନା ପିଆଜଟା ଟିକେ ଅଧିକା ଭାଜି ହେଇଗଲା। ପିଆଜଟା ଟିକେ ଆଉ ଟିକେ କମ୍ ଭାଜି ହେଲା ପରେ ବି ପୋଟଳଟା ପକାଇଲେ ମାନେ ପୋଟଳ ପିଆଜ ଦୁଇଟାକ ସମାନ ଭାବେ ଭାଜି ହେଇଯିବ ଆଉ ଭଲ ଲାଗିବ। ତ ସାଙ୍ଗମାନେ, ଏବେ ମୁଁ ଆସିଲି ଭାରି ସିଧା ପୂଜା ପାଖକୁ। ଏବେ ଆଳତି ଚାଲିଛି। ଆଉ ଯେମିତିକି କହିଥିଲି କି ବର୍ଷିକିଆ ଯାଇନି ବୋଲି ଆମେ ଘରେ କିଛି ବି ଭୋଗ ତିଆରି କରି ପୂଜା କରୁନୁ ବସ୍। ଆଉ ଯାହା ଯେମିତି ପୂଜା ହେଉଛି, କିନ୍ତୁ ମାନେ ଆହୁରି ଭଲ କି ପୂଜାଟା ହୁଏ ତ ସେମିତି ହେଉନି। ତ ଆରଥର ନବରାତ୍ରକୁ ଦେଖିବେ କେତେ ବଢ଼ିଆ ପୂଜା, ନବରାତ୍ର ପୂଜା କରାଯାଏ। ଆଉ ବ୍ଲଗ୍ ଆଜି ଏତେ ସାରା କାମ ସକାଳୁ ହେଇଗଲା ନା, ବ୍ଲଗ୍ଟା ଭଲ କି ବନେଇ ପାରିଲିନି, ତ ଏମିତି ହିଁ ବନେଇଦେଲି। ତ ଆପଣ ଆସିଛନ୍ତି ଯଦି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ମୋର କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ କରିକି ଜଣାଇବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ।